କରୋନା ମହାମାରୀ ସମୟରେ ଆତ୍ମନିର୍ଭରଶୀଳର ରାସ୍ତା ଖୋଜି ପାଇପାରିଛନ୍ତି ରିଚା। ରିଚାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀରେ ଏବେ ବିଦେଶରେ ବଢ଼ୁଛି ଚାହିଦା। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ବଡ଼ବଜାରର ୫ ନମ୍ବର ୱାର୍ଡ ଅଞ୍ଚଳର ଶଙ୍କର ଅଗ୍ରୱାଲଙ୍କ ଝିଅ ରିଚା ଅଗ୍ରୱାଲ ଏବେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଏମବିଏ ଛାତ୍ରୀ ଭାବେ ଅଧ୍ୟୟନ କରୁଛନ୍ତି ସେ। କରୋନା ସମୟରେ ନିଜର ଜ୍ଞାନ କୌଶଳ ଓ ବୁଦ୍ଧିକୁ ପ୍ରୟୋଗ କରି ତଥା ମୋବାଇଲରୁ ୟୁଟ୍ୟୁବ୍ ଜରିଆରେ ଜ୍ଞାନ ସଂଗ୍ରହ କରି ନିଜ ଗୋଡ଼ରେ ଠିଆ ହେବା ସହ ଏକ ଯୁବ ପ୍ରତିଭା ଭାବରେ ନାମ ଅର୍ଜନ କରିବା ପାଇଁ ଧୀରେ ଧୀରେ ଅଗ୍ରସର ହେଉଥିବା ଦେଖାଦେଇଛି।
आपका परिचय?
ମୋ ନାମ ରିଚା ଅଗ୍ରୱାଲ। ମୁଁ ଏବେ ଷ୍ଟୁଡେଣ୍ଟ ହିଁ ଅଛି। ଏଇଠି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରେ ଏମବିଏ କରୁଛି।
ଏ ଯେଉଁ ବାଥ୍ ବେବ୍ସ ଯେଉଁ ସପ୍ର କ'ଣ ରହିଛି ଷ୍ଟୋରି, କ'ଣ କହିବେ?
ଆକ୍ଚୁଆଲି ଏଇଟା ମୁଁ ଷ୍ଟାର୍ଟ କରିଥିଲି କୋଭିଡ଼ ଟାଇମ୍ରେ, କରୋନାରେ। ଆକ୍ଚୁଆଲି ମୋର ଆଡ଼ମିସନ୍ ହେଇଯାଇଥିଲା ପୁନେରେ, ବଟ୍ ମୁଁ ସେଇଟା ସ୍କିପ୍ କଲି। ତାପରେ ମୁଁ ଘରେ ବସିଥିଲି, ତ ମୁଁ ଭାବିଲି ଏବେ କ'ଣ କରିବି। ତ ଜଷ୍ଟ ସେମିତି କରୋନା ଟାଇମ୍ରେ ୟୁଟ୍ୟୁବ୍ ଗୁଡ଼ା ଦେଖୁଥାଏ, ତ ସେଇଠୁ ମୋତେ ଇଚ୍ଛା ହେଲା। ସେଇଠି ମୁଁ ଦେଖିଲି କି ଗୋଟେ ଫରେନ୍ କମ୍ପାନୀ ଅଛି, ସିଏ ଏମିତି ମାନେ ଡେଜର୍ଟ ଷ୍ଟାଇଲ୍ରେ ସୋପ୍ ବନଉଛି, ମାନେ ଖାଇବା ଜିନିଷ ଇଏରେ। ତ ମୁଁ ବି ଭାବିଲି ଏଇଟା ବହୁତ ଆଟ୍ରାକ୍ଟିଭ୍, ଏଇଟା ତ ମୁଁ ବି କରିପାରିବି ଯେମିତି। ତାପରେ ମୁଁ ଟ୍ରାଏ କଲି ନିଜେ ବନେଇବା ପାଇଁ, ସବୁ ର ମଟେରିଆଲ୍ସ ଅର୍ଡ଼ର କଲି। ତ ସେତେବେଳେ ମୋର ପୁରା ଫେଲ୍ ହେଇଗଲା, ମାନେ ବହୁତ ଖରାପ ହେଲା। ତ ମୁଁ ଭାବିଲି ଏଗୁଡ଼ା ମୋ ଦ୍ୱାରା ହେବନି, ବଟ୍ ଷ୍ଟିଲ୍ ମୁଁ ହାର ମାନିଲିନି। ମୁଁ ଅଗେନ୍ ଟ୍ରାଏ କଲି ସେଇଟା, ତ ଦେନ୍ ବହୁତ ଭଲ ହେଲା। ତାପରେ ମୁଁ ସମସ୍ତଙ୍କୁ ଟ୍ରାଏ କରିବା ପାଇଁ ଦେଲି କି ଏଗୁଡ଼ା ମାନେ ସତରେ ଭଲ ଅଛି ନା ନାହିଁ, ରିଭ୍ୟୁଜ୍ କେମିତି ପାଉଛି ମୁଁ। ତ ବାରିପଦାରେ ମୋ ସାଙ୍ଗମାନଙ୍କୁ ବି ଦେଲି, ମୋ ବାପାର ସାଙ୍ଗମାନଙ୍କୁ ବି ଦେଲି। ସେମାନେ ଟ୍ରାଏ କଲେ, ସେମାନେ ମୋତେ ରିଭ୍ୟୁଜ୍ ବି ଦେଲେ କି ହଁ, ଏ ସାବୁନ ତ ବହୁତ ବଢ଼ିଆ ଅଛି ଆଉ ଏଗୁଡ଼ା ପୁରା କେମିକାଲ୍ ଫ୍ରି ଅଛି। ତାପରେ ମୁଁ ଭାବିଲି ଏଗୁଡ଼ା ଗୋଟେ ବିଜନେସ୍ରେ କନଭର୍ଟ କରିବା। ତ ସେଇଠୁ ଦ ବାଥ୍ ବେବ୍ ଷ୍ଟାର୍ଟ ହେଲା। ଦେନ୍ ମୁଁ କମ୍ପାନୀ ନାମ ଭାବିଲି, ଦେନ୍ ପ୍ରଡ଼କ୍ଟସ୍ ଗୁଡ଼ା ସବୁ ଲଞ୍ଚ କଲି।
ଏ ଯେଉଁ ସପ୍ ରହିଲା, ଯେଉଁ ଆପଣଙ୍କ ସପ୍ କେଉଁଠି କେଉଁଠି ପହଞ୍ଚିଲାଣି?
ଏବେ ତ ଅଲ୍ ଇଣ୍ଡିଆ ପହଞ୍ଚି ସାରିଛି ଆଉ ଇଣ୍ଟରନ୍ୟାସନାଲ୍ ବି ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ବି ଯାଇଛି। ଇଣ୍ଡିଆରେ ବି ଅଲ୍ ଇଣ୍ଡିଆ ମାନେ 28 states covered already.
Corona ମହାମାରୀ ସମୟରେ ଘର ମଧ୍ୟରେ ଆବଦ୍ଧ ହୋଇ ରହିଥିବା ବେଳେ ରିଚା ମୋବାଇଲକୁ ନିଜର ସାଥୀ କରିଥିଲେ। ଏହି ସମୟରେ ହିଁ ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ କାରିଗରୀ କୌଶଳ ତଥା ଆଗକୁ ବଢ଼ିବାର ଆଶା ଓ କିଛି ନୂଆ କରି ଦେଖାଇବା ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ ଏବଂ ଦେଖନ୍ତୁ କିପରି ଘରେ ସେ ହାତରେ ତିଆରି କରୁଛନ୍ତି ସପୁରୀ, କଦଳୀ, ଅଙ୍ଗୁର, ସେଉ, ଶାମୁକା ଆଦି ବିଭିନ୍ନ ପ୍ରକାର ସାମଗ୍ରୀରୁ ନେଇ କେମିକାଲ ବିହୀନ ହାତ ତିଆରି ବିଭିନ୍ନ ପ୍ରକାର ସୁଗନ୍ଧ ସାବୁନ ପ୍ରସ୍ତୁତ କରିଥିଲେ। ସାବୁନ ପ୍ରସ୍ତୁତ କରିବା ପରେ ଏହା ତାଙ୍କର ପରିଜନ ଓ ସାଥୀମାନଙ୍କୁ ବ୍ୟବହାର କରିବାକୁ ଦେଇଥିଲେ। ସେମାନଙ୍କଠାରୁ ଭଲ ଫିଡ଼ବ୍ୟାକ୍ ପାଇବା ପରେ ସେ ଦ ବାଥ୍ ବେବ୍ସ ନାମକ ଇନଷ୍ଟାଗ୍ରାମରେ ଏ ହାତ ତିଆରି ସାବୁନ, ବାଥ୍ ସୁଟ୍, ସିରମ୍ ଆଦି ପ୍ରସ୍ତୁତ ସାମଗ୍ରୀ ଭିଡ଼ିଓ କରି ଛାଡ଼ିଥିଲେ।
ଯେଉଁ ଆପଣଙ୍କ ଛୁଆ ହାତରେ ତିଆରି କରୁଛି ସପ୍ ଏବଂ ଇଣ୍ଟରନ୍ୟାସନାଲରେ ପହଞ୍ଚିଲାଣି, କେତେ ଖୁସି ଅଛନ୍ତି, କ'ଣ କହିବେ ଛୁଆ ବିଷୟରେ?
ନା, ମୋତେ ଭଲ ଲାଗୁଛି, ମୋତେ ଗର୍ବ ହେଉଛି କି ମୋର ଛୁଆଟା ନିଜେ ଗୋଡ଼ ଉପରେ ଠିଆ ହେଲା। ମୁଁ ବି ଭାବୁଥିଲି ଏମାନେ ପାଠ ପଢ଼ିକି କି କରିବେ କି ନାହିଁ, ବାହାରକୁ ଯିବେ, ମୋ ସାଙ୍ଗରେ କେହି ଛୁଆ ରହିବେନି। କିନ୍ତୁ ମୋତେ ଏତେ ମାନେ ଭଲ ଲାଗୁଛି କି ଇଏ ଏଇଠି ମୋ ପାଖରେ ରହିକରି ଗୋଟେ ବିଜନେସ୍ କରୁଛି। ସେ ପାଖ ରହିବାଟା ମୋତେ ବହୁତ ଭଲ ଲାଗୁଛି କି ମୋ ପାଖରେ ଗୋଟେ ଛୁଆ ଅଛି। ନହେଲେ ଆଜିକାଲି ସବୁ ଛୁଆଗା ବାହାରକୁ ପଳାଏ, ଜବ୍ କରତେ ଲାଗିଯାଏ ଆଉ ମା' ପୁରା ଏକଲା ହେଇଯାଏ। ସେଇଟା ମୋତେ ଭଲ ଲାଗୁଛି।
କ୍ରମେ କ୍ରମେ ବିଭିନ୍ନ ସ୍ଥାନରୁ ଏସବୁ ସାମଗ୍ରୀର ଅର୍ଡ଼ର ଆସିବାକୁ ଲାଗିଥିଲା। ଧୀରେ ଧୀରେ ଏହା ଭାରତର ବିଭିନ୍ନ ରାଜ୍ୟରୁ ଅର୍ଡ଼ର ଆସିବା ସହ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ପରି ଦେଶରୁ ମଧ୍ୟ ତାଙ୍କର ପ୍ରସ୍ତୁତ ସାମଗ୍ରୀର ଚାହିଦା ଅର୍ଡ଼ର ଆସିଥିଲା। ବର୍ତ୍ତମାନ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତାଙ୍କର ଏପରି ଦକ୍ଷତାକୁ ବାରିପଦା ସହରର ବିଭିନ୍ନ ଜନସାଧାରଣଙ୍କ ସମେତ ସାଙ୍ଗସାଥୀ ଓ ସାହି ପଡ଼ିଶା ମାନେ ମଧ୍ୟ ଢେର ସାରା ଅଭିନନ୍ଦନ ଜଣାଇଛନ୍ତି। ସର୍ବୋପରି ଜଣେ ଶିକ୍ଷିତ ଯୁବକ ଓ ଯୁବତୀ କେବଳ ନିଜକୁ ଆଗକୁ ବଢ଼ିବାର ଇଚ୍ଛା ଏବଂ ଟେକ୍ନୋଲୋଜିକୁ ନୂଆ ନୂଆ ଜ୍ଞାନକୌଶଳ ସଂଗ୍ରହ କରି ସଠିକ୍ ମାର୍ଗରେ ବ୍ୟବହାର କରିପାରିଲେ ସଫଳତା ନିଶ୍ଚିତ ମିଳିପାରିବ ବୋଲି ରିଚା ପ୍ରକାଶ କରିଛନ୍ତି।
ପଡ଼ୋଶୀ ଯେଉଁ ହାତ ତିଆରି ସାବୁନ ତାର ଫରେନକୁ ଯାଉଛି, କେତେ ଖୁସି ଆଉ କ'ଣ କହିବେ ଆପଣଙ୍କ ପଡ଼ୋଶୀ ବିଷୟରେ?
बहुत खुशी की बात है। वो बच्ची बहुत मेहनत भी करती है और इस तरीका का प्रोडक्ट जो अपने हाथ से तैयारी करके जो दिया जाता है, उसका एक अलग ही प्रभाव रहता है और हम लोग को सबको बहुत अच्छा लगता है, क्योंकि उसका प्रोडक्ट ऑल इंडिया सब जगह जाता है।
और कहाँ कहाँ जाता है उसका?
बाहर भी जाता है, फॉरेन में।
ଏ ଯେଉଁ।
ପଡ଼ିଶା ହିସାବରେ କ'ଣ କହିବେ ଛୁଆ?
ଇଏ ମୋର ସାନ ଭଉଣୀ ହିସାବରେ ହବ। ଇଏ ବହୁତ ଛୁଆବେଳୁ ମୁଁ ୟାକୁ ଦେଖି ଆସୁଛି। ଇଏ ବହୁତ କ୍ରିଏଟିଭ୍ ମାଇଣ୍ଡର ଅଛି। ଆଜିକାଲି ଛୁଆମାନେ ଫୋନ୍ ଦେଖିକି ସୋସିଆଲ ମିଡ଼ିଆ ଦେଖୁଛନ୍, ଟାଇମ୍ ପାସ୍ କରୁଛନ୍, ବାକି ଇଏ ତାର କ୍ରିଏଟିଭିଟିକୁ ଆଗକୁ ନେଇକି ଗଲା। ଇଏ ସାବୁନ ବନାଏ, ସବ୍ ବନାଏ। ଆଉ ସବୁଠୁ ଖୁସି ଖବର ଯେ ଇଏ ମାନେ ଭଲ ପ୍ରାଉଡ୍ ଫିଲ୍ ହୁଏ ଯେ ବାରିପଦା ଗୋଟେ ଛୋଟ ବ୍ୟବସାୟରୁ ୟାର ସାବୁନ all over India, even out of India ବି ଯାଏ। ତ ବହୁତ ଖୁସି ଖବର, ମାନେ ଖୁସି ଲାଗେ ବହୁତ ଯେ ଇଏ ଏତେ ଟ୍ୟାଲେଣ୍ଟଟାକୁ ତାର ଆଗକୁ ନେଇକି ଯାଇପାରିଲା। ଆହୁରି ଆଗକୁ ଇଏ ନେଇକି ଗଲେ ଆମକୁ ବହୁତ ଭଲ ଲାଗେ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।